ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଘର ଥିବା ବ୍ୟକ୍ତିବିଶେଷ ନିଜ ଛାତ ଉପରେ ରହି ଦେଖିପାରିବେ ନାହିଁ ମହାପ୍ରଭୁଙ୍କ ରଥଯାତ୍ରା। ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛି ଜିଲ୍ଲା ପ୍ରଶାସନ। ରଥଯାତ୍ରା ସମୟରେ ଘରେ ରହିବେ ଭକ୍ତ ଓ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏନେଇ ଗତକାଲି ଖୁଣ୍ଟିଆ ନିଯୋଗ ସହ ଜିଲ୍ଲାପାଳଙ୍କର ବୈଠକ ହୋଇଥିଲା। ବୈଠକରେ ରଥଯାତ୍ରା ନୀତିକାନ୍ତି ନେଇ ଆଲୋଚନା ହୋଇଛି। ବଡ଼ଦାଣ୍ଡରେ ଭକ୍ତମାନେ ଛାତରେ ରହି ରଥଯାତ୍ରା ଦେଖିବା ନିଷ୍ପତ୍ତି ଉପରେ ଉଦ୍ବେଗ ପ୍ରକାଶ କରିଥିଲେ ଖୁଣ୍ଟିଆ ନିଯୋଗ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ଚାଲିଛି ଛତିଶା ନିଯୋଗ ବୈଠକ। ବୈଠକରେ ରଥଯାତ୍ରା ବ୍ୟବସ୍ଥାବଳୀକୁ ନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଏଥର ବିନା ଭକ୍ତରେ ରଥଯାତ୍ରା ହେବ। ଘୋଷଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତ, ପୋଲିସ ଓ ଶ୍ରୀମନ୍ଦିର କର୍ମଚାରୀଙ୍କର RTPCR test କରାଯିବ।
ରଥଯାତ୍ରା ବେଳେ ଆମର ଟାଉନ ଏରିଆରେ କର୍ଫ୍ୟୁ, ପୁରା ଟାଉନ ଏରିଆରେ କର୍ଫ୍ୟୁ ଲଗାଯିବ ୱାନ୍ ନାଇଟ୍ ବିଫୋର और ନେକ୍ସଟ ଡେ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ସେ ସମୟରେ ଆମର ବଡ଼ଦାଣ୍ଡରେ ଟେରେସ୍ ଉପରେ କେହି ବି ମାନେ ରହିପାରିବେନି, ଯେହେତୁ ସେଟା ବି କର୍ଫ୍ୟୁର ପାର୍ଟ ରହୁଛି। ଆମେ ରଥଯାତ୍ରା ପୂର୍ବ ଦିନେ ଦୁଇ ଦିନ ପୂର୍ବ ଆମର ଯେତିକି ହୋଟେଲ ଅଛି ତାର ସର୍ଭେ କରିକି ସେଟା ସବୁ ଖାଲି କରିବୁ। और जो ପ୍ରାଇଭେଟ ଲୋକମାନେ ରହୁଛନ୍ତି, ଯୋଉମାନେ ପର୍ସନାଲ ଯୋଉମାନଙ୍କର ଘର ରହୁଛି, ସେମାନେ ଘର ଭିତରେ ରହି କରିକେ ଘର ଭିତରେ ହିଁ ରହିବେ, କାହାକୁ ବି ଟେରେସ୍ ଉପରେ ଆଲାଉ କରାଯିବ ନାହିଁ।
ବଡ଼ଦାଣ୍ଡରେ ଯୋଉ ହୋଟେଲ
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟରେ ଛତିଶା ନିଯୋଗ ବୈଠକକୁ ନେଇ କ'ଣ ଅପଡେଟ୍ ରହୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ବଡ଼ଦାଣ୍ଡରେ ଘର କରିଛନ୍ତି ସେମାନଙ୍କ ପାଇଁ କ'ଣ ନିୟମ ରହୁଛି, ପୁରା ବିସ୍ତୃତ ଭାବରେ କହିବେ କି?
ନିଶ୍ଚିତ ପକ୍ଷେ ଅଭିନୟ, ଯଦି କହିବା ଛତିଶା ନିଯୋଗ ବୈଠକ ଯେଉଁ ଆରମ୍ଭ ହେଇଛି, ଏଥିରେ ପ୍ରମୁଖ ଫୋକସ୍ ରହିଛି କି ଚଳିତ ବର୍ଷ ରଥଯାତ୍ରାର ବ୍ୟବସ୍ଥାବଳୀ। ଏହି ବ୍ୟବସ୍ଥାବଳୀ ଅନୁସାରେ ହିଁ ରଥଯାତ୍ରାର ସମସ୍ତ ବ୍ୟବସ୍ଥା କରାଯାଏ, ଯେଉଁଥିରେ କି ଯଦି କହିବା ନୀତିକାନ୍ତିଠୁ ଆରମ୍ଭ କରି କେତେ ସଂଖ୍ୟକ ସେବାୟତ ରହିବେ ଏବଂ କେଉଁ କେଉଁମାନେ ରଥ ଟାଣିବେ, କିଭଳି ଭାବରେ ବ୍ୟବସ୍ଥା ରହିବ, ସେବାୟତମାନଙ୍କୁ କିଭଳି ସହଯୋଗ କରାଯିବ, ଗୁଣ୍ଡିଚା ମନ୍ଦିରରେ କିଭଳି ଭାବେ ମହାପ୍ରସାଦ ମିଳିବ, ସେଠି କ'ଣ ବ୍ୟବସ୍ଥା କରାଯିବ, ଏସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଏ। ଯାହା ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ ମିଳିଛି କି ବିଶେଷ ଭାବରେ 3000 ଲୋକ ରଥଯାତ୍ରାରେ ସାମିଲ ହେବେ, ଯେଉଁଥିରେ କି ଯାହା ନିୟମ ରହିଛି କି ପ୍ରତି ରଥରେ 500 ଲେଖାଏଁ ରହିବେ ଏବଂ ସେଥିରେ ସେବାୟତ ରହିବେ, ପୋଲିସ ରହିବେ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ରହିବେ। ଏବଂ ଯାହା ସୂଚନା ରହିଛି କି ରଥ ଟାଣିବା ସମୟରେ ଯେଭଳି ଭାବେ ଶ୍ରୀମନ୍ଦିରଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହ୍ୱାଇଟ୍ ରିଫ୍ଲେକ୍ଟ ପେଣ୍ଟ କରାଯିବ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ କରାଯିବ, ସିଂହଦ୍ୱାର ପାଖରେ କରାଯିବ, ତା ସହିତ ବଡ଼ଦାଣ୍ଡରେ କିଛି ଜାଗାରେ ରିଫ୍ରେଶମେଣ୍ଟ ସେଣ୍ଟର କରାଯିବ, ଯେଉଁଥିରେ କି ସେବାୟତମାନଙ୍କୁ ବିଭିନ୍ନ ଜଳପାନ ବ୍ୟବସ୍ଥା କରାଯିବ, ତାଙ୍କୁ ପାନୀୟ ଜଳ ଦିଆଯିବ, ତାଙ୍କ ପାଇଁ ଯେଉଁ ଗୋଡ଼ ତାତି ଯାଉଛି ସେଥିପାଇଁ ତାଙ୍କ ପାଇଁ ଆଶୁ ଚିକିତ୍ସା କେନ୍ଦ୍ର ବ୍ୟବସ୍ଥା କରାଯିବ। ଏସବୁ ପ୍ରସଙ୍ଗକୁ ଆଲୋଚନା କରାଯାଉଛି ଏବଂ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବ୍ୟବସ୍ଥାବଳୀକୁ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ କରାଯିବ ଏବଂ ସେବାୟତ ନିଯୋଗମାନେ ମଧ୍ୟ ବିଭିନ୍ନ ୟା ପୂର୍ବରୁ ଅନେକ ବୈଠକରେ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି, ସେମାନେ ତାଙ୍କ ପ୍ରସ୍ତାବ ମଧ୍ୟ ଦେଇସାରିଛନ୍ତି। ବିଭିନ୍ନ ନିଯୋଗମାନେ ସେମାନଙ୍କର ମଧ୍ୟ ସଂଖ୍ୟା ନିରୂପଣ କରିସାରିଛନ୍ତି ଏବଂ ସେହି ଅନୁସାରେ ଯେଭଳି ଭାବେ ଗତ ବର୍ଷ ରଥଯାତ୍ରା ହେଇଥିଲା ସେହି ଅନୁସାରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଦ୍ୱିତୀୟ କଥା ହେଲା କି ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯିବ, ଯେହେତୁ ଯାହା ଜିଲ୍ଲାପାଳ ଆଜି କହିଛନ୍ତି କି ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଭଳି ଭାବେ ଛାତ ଉପରେ କେହି ରହିବେ ନାହିଁ, ସମସ୍ତେ ନିଜ ଘରେ ରହିବେ ଏବଂ ଛାତ ଉପରେ ଦର୍ଶନ ଉପରେ କଟକଣା ଲାଗିଛି। ତା ସହିତ ଯଦି କହିବା ପ୍ରାୟ 200ରୁ ଅଧିକ ଯେଉଁ କୋଠା ରହିଛି ସେ କୋଠା ଗୁଡ଼ିକରେ ମଧ୍ୟ ସର୍ଭେ କରାଯାଇଛି ଏବଂ ସେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯିବ। ଯେହେତୁ ଗତଥର ସେମାନେ ବହୁତ ସହଯୋଗ କରିଥିଲେ, ସେ ଅନୁସାରେ ଏଥର ସହଯୋଗ କରିବେ। ଏବଂ ଅନ୍ୟପଟେ ଯେଉଁ ହୋଟେଲ ଲଜିଂ ବଡ଼ଦାଣ୍ଡ ଉପରେ ରହିଛି ସେମାନଙ୍କୁ ମଧ୍ୟ ସେଗୁଡ଼ିକ ମଧ୍ୟ ସିଲ୍ କରାଯିବ। ଏଥିପାଇଁ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସେଗୁଡ଼ିକୁ ସିଲ୍ କରାଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ତୃତୀୟ ପ୍ରସଙ୍ଗ ଆସିଛି କି ଯେହେତୁ ଏଏସ୍ଆଇର କଥା, ଏଏସ୍ଆଇ ପକ୍ଷରୁ ଜୁଲାଇ 12 ତାରିଖ ରଥଯାତ୍ରା, 13 ତାରିଖରୁ ଏଏସ୍ଆଇ ଶ୍ରୀମନ୍ଦିରରେ ପ୍ରବେଶ କରିବ ଏବଂ ଗର୍ଭଗୃହ ଯାଞ୍ଚ କରିବ। ପ୍ରତିବର୍ଷ ଏହି ରୁଟିନ୍ ୱାର୍କ କରାଇଥାଏ ଏବଂ ଏଥିରେ କେମିକାଲ ଏକ୍ସପର୍ଟ ଥାନ୍ତି, ଅନ୍ୟାନ୍ୟ ଏକ୍ସପର୍ଟ ଥାନ୍ତି, ଯେଉଁମାନେ କି ରତ୍ନ ସିଂହାସନ ସହିତ ଗର୍ଭଗୃହ ସ୍ଥିତିକୁ ଅନୁଧ୍ୟାନ କରିଥାନ୍ତି। କାରଣ ଗର୍ଭଗୃହ ଭିତରେ ଯେହେତୁ ଅଖଣ୍ଡ ଦୀପ ଲାଗିଥାଏ, ତାର ଯେଉଁ ଦୀପ ଶିଖାରେ କାନ୍ଥ ଗୁଡ଼ିକ କଳା ଆସ୍ତରଣ ପଡ଼ିଥାଏ, ତାର କେମିକାଲ ୱାଶ୍ କରାଯିବ। କିନ୍ତୁ ଚଳିତ ଥର ବିଶେଷ ଭାବରେ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କରାଯିବ, ଯେଉଁଥିରେ କି ରତ୍ନ ସିଂହାସନ, ଗର୍ଭଗୃହ, ନାଟମଣ୍ଡପ, ଭୋଗ ମଣ୍ଡପ, ଜଗମୋହନ ଏବଂ ମୁଖ୍ୟ ମନ୍ଦିର ଏହିସବୁର ଲେଜର ସ୍କାନିଂ କରାଯିବ, ଯେଉଁଥିରେ କି ମନ୍ଦିର ସ୍ଥିତି ବର୍ତ୍ତମାନ କ'ଣ ଅଛି ତାର ଏକ ଡକୁମେଣ୍ଟାଇଜେସନ କରାଯିବ, ତାହାକୁ ମଧ୍ୟ ଆଧାର କରି ମରାମତିର ପ୍ରକ୍ରିୟା କରାଯିବ। କିନ୍ତୁ ଏଥିରୁ ରତ୍ନ ଭଣ୍ଡାରକୁ ବାଦ ଦିଆଯାଇଛି। ଏବଂ ଚତୁର୍ଥ କଥା ହେଲା ଶ୍ରୀମନ୍ଦିରକୁ ଆଲୋକୀକରଣ କରିବା ପାଇଁ ଏକ ଘରୋଇ ସଂସ୍ଥାକୁ
ନିହାତି ଆଲୋକୀକରଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏହା ସହିତ ସାମ୍ନାକୁ ଆସିଛି ଏବଂ ସୁରକ୍ଷା ସହିତ କେମିତି କୋଭିଡ କଟକଣା ଭିତରେ ପାଳନ କରାଯିବ ରଥଯାତ୍ରା, ବାହାର ଲୋକଙ୍କୁ କୌଣସି ପ୍ରକାର ଅନୁମତି ମିଳିବ ନାହିଁ ପୁରୀ ସହରକୁ ଯିବା ପାଇଁ ଏବଂ ସହର ବାସିନ୍ଦାଙ୍କୁ ମଧ୍ୟ ରାସ୍ତା ଉପରକୁ ଆସିପାରିବେ ନାହିଁ, କର୍ଫ୍ୟୁ ଜାରି କରାଯିବ ଏବଂ ଏହାରି ଭିତରେ ରଥଯାତ୍ରାକୁ ବ୍ୟବସ୍ଥିତ କରିବା ପାଇଁ ଆଲୋଚନା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ଆଲୋଚନା ପାଇଁ।